ଆଜି ମା ସରସ୍ୱତୀଙ୍କ ପୂଜା। ବାଗ୍ଦେବୀଙ୍କୁ ଆମେ ସମସ୍ତେ ପୂଜା କରନ୍ତି। କୁହାଯାଏ, ମା ବାଗ୍ଦେବୀଙ୍କୁ ପୂଜା କଲେ ବିଦ୍ୟା ଲାଭ ହୁଏ। ତେଣୁ ମାଘ ମାସ ଶୁକ୍ଳପକ୍ଷର ପଞ୍ଚମୀ ତିଥିରେ ବିଦ୍ୟା ଓ ବୁଦ୍ଧିର ଦେବୀ ମା ସରସ୍ୱତୀଙ୍କର ଉପାସନା କରାଯାଏ। ଏହି ଉପାସନାର ପର୍ବକୁ ଅନେକ ସ୍ଥାନରେ ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଇଥାଏ। ଆଉ ଆଜିର ଦିନକୁ ଅତ୍ୟନ୍ତ ଶୁଭ ବୋଲି ଲୋକେ ବିଶ୍ୱାସ ମଧ୍ୟ କରନ୍ତି। ତେଣୁ ଏହି ଦିନ ବିବାହ, ଗୃହ କାର୍ଯ୍ୟ ତଥା ଅନ୍ୟାନ୍ୟ ଶୁଭ କାର୍ଯ୍ୟ କରାଯାଇଥାଏ। ସରସ୍ୱତୀ ପୂଜାକୁ ଶ୍ରୀପଞ୍ଚମୀ ମଧ୍ୟ କୁହାଯାଏ। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଯେଉଁ ପୂଜା ଓ ପାର୍ବଣ ଦିନ ଶ୍ରୀ ଲାଗିଥାଏ, ସେହି ଦିନ ଅତ୍ୟନ୍ତ ଶୁଭ ହୋଇଥାଏ, ଯେପରି ଶ୍ରୀ ଗୁଣ୍ଡିଚା। ତେବେ ବିଦ୍ୟାଦାୟିନୀ ମା ସରସ୍ୱତୀ ଛାତ୍ରଛାତ୍ରୀ, ବିଦ୍ୟାର୍ଥୀଙ୍କୁ ଓ ସଙ୍ଗୀତ ସାଧକଙ୍କୁ ଅଶେଷ କୃପା ପ୍ରଦାନ କରିଥାନ୍ତି। ଯେଉଁମାନଙ୍କର ପାଠ ପଢ଼ିବାରେ ସମସ୍ୟା ରହିଥାଏ, ସେମାନଙ୍କ ଲାଗି ଏହି ଦିନ ବିଶେଷ ପୂଜା ଅର୍ଚ୍ଚନା କରିବାର ବିଧି ରହିଛି ବୋଲି ଜଣାଯାଏ। କେମିତି କରିବେ ମାଙ୍କର ଆରାଧନା? ଏହି ଦିନରେ ହଳଦିଆ କିମ୍ବା ଧଳା ବସ୍ତ୍ର ପରିଧାନ କରିବା ଭଲ। ଏହି ବସ୍ତ୍ର ପିନ୍ଧିଲେ କାର୍ଯ୍ୟ ସୁଫଳ ହୁଏ ବୋଲି ବିଶ୍ୱାସ ରହିଛି। ଉତ୍ତର ଦିଗକୁ ମୁଖ କରି ମାଙ୍କୁ ପୂଜା କରନ୍ତୁ। ମାଙ୍କୁ ଶ୍ୱେତଚନ୍ଦନ, ହଳଦିଆ ଓ ଧଳା ଫୁଲ ଅବଶ୍ୟ ଅର୍ପଣ କରନ୍ତୁ। ଭୋଗରେ ଦହି, ମିସିରି ଓ ଲବଙ୍ଗ ମାଙ୍କୁ ନିଶ୍ଚୟ ଅର୍ପଣ କରନ୍ତୁ। କେଶର ମିଶ୍ରିତ କ୍ଷୀରି ଅର୍ପଣ କରନ୍ତୁ। ମାଙ୍କ ମନ୍ତ୍ର ଜପ କରନ୍ତୁ। ମନ୍ତ୍ର ଜପ ପରେ ପ୍ରସାଦ ଗ୍ରହଣ ମଧ୍ୟ କରନ୍ତୁ। ମାଙ୍କ ସମ୍ମୁଖରେ ନୀଳ ସରସ୍ୱତୀ ସ୍ରୋତ ପାଠ କରନ୍ତୁ। ଏପରି କରିବା ଦ୍ୱାରା ଜ୍ଞାନ ବୃଦ୍ଧି ପ୍ରାପ୍ତ ହୋଇଥାଏ। କେବଳ ଏତିକି ନୁହେଁ, ବରଂ ମାଙ୍କୁ ସର୍ବଦା ପୂଜା କରନ୍ତୁ। କୁହାଯାଏ, ମା ସରସ୍ୱତୀ ଖୁସି ହେଲେ ବିଦ୍ୟା ଓ ସଙ୍ଗୀତରେ ସଫଳତା ମିଳିଥାଏ। ତେବେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ନିଜ ପଢ଼ିବା ସ୍ଥାନରେ ମା ବାଗ୍ଦେବୀଙ୍କ ଫଟୋ ଲଗାଇବା ଦ୍ୱାରା ମାଙ୍କ ଆଶୀର୍ବାଦ ପ୍ରାପ୍ତି ହୁଏ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।